ବଲାଙ୍ଗିର ସହରନେ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ପ୍ରଶାସନ୍ ଆଡୁ କେତନିଟେ ପଦକ୍ଷେପ୍ ନିଆଯାଉଥିଲେ ଭିଲ୍ ସମସ୍ୟାର ସମାଧାନ ନାଇଁ ହେଇପାରବାର୍। ଉଲଟା ଏଠାନେ ଆହୁରି ସମସ୍ୟା ବଢ଼ତିଲ୍ ଯାଉଛେ। ଗଲା କିଛି ମାସ ତଲେ ଏଠାନେ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ଡିଭାଇଡର କରାଯାଇଥିଲା, ହେଲେ ଏଠାନେ ଫି ଦିନ୍ ଛୋଟ୍ ବଡ଼ ଦୁର୍ଘଟଣା ମାନେ ଘଟୁଥିବାର ଅଭିଯୋଗ ହେଇଛେ। ଏନ୍ତା କଥା ଉତାରୁ ଭିନ୍ ଭିନ୍ ସଂଗଠନ ଆଡୁ ଜିଲ୍ଲାପାଳକୁ ଯାଇକିନା ଭେଟିଛନ୍, ଇ ବାବଦେ ଜନେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଡିଭାଇଡର ବନିଛେ ଆକ୍ସିଡେଣ୍ଟ ସ୍ପଟ୍। ଲୋକଙ୍କର ସୁବିଧା ତଥା ଟ୍ରାଫିକ୍ ନିୟନ୍ତ୍ରଣ କରବାର୍ ଲାଗି ଡିଭାଇଡର ତିଆର କରାଯାଇଥିଲା, ହେଲେ ଫଲ୍ ଉଲ୍ଟା ହେଇଛେ। ଏଠାନେ ଫି ଦିନ୍ ଛୋଟ୍ ବଡ଼ ଦୁର୍ଘଟଣା ମାନେ ଇ ଡିଭାଇଡର ଲାଗି ବୋଲିକିନା ଘଟୁଥିବାର ବେଲକେ ଲୋକଙ୍କର ଜୀବନ ବିପଦ ନେ ପଡୁଛେ। ବଲାଙ୍ଗିର ସହରର ପାଟନା ହୋଟେଲ ଛକନୁ କଚେରୀ ଛକ ତକ୍ ନୂଆ କରି କରାଯାଇଥିବା ଡିଭାଇଡର ଇହାଦେ ବଡ଼ ସମସ୍ୟା ହେଇକିରି ମୁଡ୍ ଟେକିଛେ। ଡିଭାଇଡର ତିଆର ହେବାର 2 ମାସ ନାଇଁ ପୁରୁନୁ 4 ନୁ ୬ଟା ଛୋଟ ବଡ଼ ଦୁର୍ଘଟଣା ହେଇସାରିଲାନ। ଯେନ୍ ରାସ୍ତାନେ ଡିଭାଇଡର ତିଆର କରାଯାଇଛି, ସେ ରାସ୍ତାଟା ସଂକୀର୍ଣ୍ଣ ଥିବାର ବେଲକେ ଡିଭାଇଡର ତିଆରି ଲାଗି ପ୍ରଶାସନ କେନ୍ତା ଅନୁମତି ଦେଲେ, ସେଟା ଭିଲ୍ ଗୁଟେ ବଡ଼ ପ୍ରଶ୍ନ ହେଇକିରି ଉଠିଛେ। ୱାନ୍ ୱେ ଲେନ୍‌ନେ ଡିଭାଇଡର କରିକି ଟୁ ୱେ କରାଯାଇଛେ, ଆର୍ ଇଟା ଇହାଦେ ଦୁର୍ଘଟଣାର ମୁଖ୍ୟ କାରଣ ବନିଛେ। ଗଲା ଶନିବାର ଭିଲ୍ ଗୁଟେ ଟ୍ରଲର ଡେର୍ ରାତିନେ ଡିଭାଇଡର ଉପରକେ ଚଢ଼ି ଯାଇଥିଲା। ଇ ଦୁର୍ଘଟଣାନେ ଡ୍ରାଇଭର ଟିକେ ଟିକେ କେ ବଞ୍ଚି ଯାଇଥିବାର ବେଲକେ କେହି ମୃତାହତ ନାଇଁ ହେଇ ଇ ଘଟଣାନେ। ହେଲେ ଇ ଦୁର୍ଘଟଣା ଲାଗି ମଝା ରାସ୍ତାନେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟା ପଡ଼ି ରହିଥିଲା କେତନି ସମୟ ତକ୍, ଯେନ୍ଥିର୍ ଲାଗି ଦୁସରା ଗାଡ଼ି ମଟର ଜାନା ଆନା କରବାର୍‌ନେ ସମସ୍ୟା ଦେଖା ଦେଇଥିଲା। ଏଟା ଗୁଟେନ ଘଟଣା ନୁହେଁ, ଡିଭାଇଡର ହେଲା ଉତାରୁ ଏଠାନେ 4-5ଟା ଦୁର୍ଘଟଣା ହେଇସାରିଲାନ। ଡିଭାଇଡର ତିଆରି ହେଇଥିବା ରାସ୍ତା ଜାତୀୟ ରାଜପଥ 26 ଆର୍ 57 କେ ସଂଯୋଗ କରୁଥିବାନୁ ଫି ଦିନ ରାଏତ୍ ହେଲେ ଉଜନିଆ ଗାଡ଼ି ଯେନ୍ତା ଟ୍ରକ୍, ନାଇଟ୍ ବସ୍, ଏକ୍ସପ୍ରେସ୍ ଯିବାର ଆଇବାର କରିଥିସି। ଡିଭାଇଡର ଲାଗି ସଂକୀର୍ଣ୍ଣ ରାସ୍ତାଟା ଆହୁରି ଛୋଟ ହେଇଯାଇଛେ, ଆର୍ ଏଠାନେ କେନ୍ସି ଷ୍ଟ୍ରିଟ୍ ଲାଇଟ୍ ପଏଣ୍ଟ ନାଇଁ ଦିଆଯାଇ କି ଡିଭାଇଡର ଅଂଶନେ ବାଡ଼ ଭିଲ୍ ନାଇଁନ, ଯେନ୍ଥିର୍ ଲାଗି ରାତି ଯାଉଥିବାର ବଡ଼ ବଡ଼ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛେ। ବାରମ୍ବାର ଡିଭାଇଡର ଲାଗି ଦୁର୍ଘଟଣା ଘଟୁଥିବାର ବେଲକେ ଭିନ୍ ଭିନ୍ ସ୍ୱେଚ୍ଛାସେବୀ ସଂଗଠନ ଇ ବାବଦେ ଜିଲ୍ଲାପାଳଙ୍କୁ ଭେଟିକିରି କଥା ହେଇଛନ୍।
ଦେଖୁନ୍, ଡିଭାଇଡର ଆଜି ନାଇଁ ହେଇ, ଡିଭାଇଡର ବିଗତ 2-3 ମାସ ହେଲାନ, ସେନ ରଙ୍ଗ ଦେଇକିରି ଖାଲି ଚିତ୍ରା ହଉଛେ, ସୁନ୍ଦର ଲାଗୁଛେ। ତାର ଉପରେ ଯେନ୍ ରେଲିଂ ଦେବାର କଥା, ରେଲିଂ ଏପର୍ଯ୍ୟନ୍ତ ଦିଆ ନାଇଁ ହେଇ। ଆଜି ସ୍ୱେଚ୍ଛାସେବୀ ସଂଗଠନ ଆର୍ ବଲାଙ୍ଗୀର ଅନେକ ସଂଗଠନ ଯାଇକିରି ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ, ସେ କହିଲେ ଦାବି କଲା ପରେ ବର୍ତ୍ତମାନ କାମ ଆମେ ଷ୍ଟାର୍ଟ କରୁଛୁଁ ବୋଇଲେ।
ଦେଖୁନ୍, ଦୀର୍ଘ 3 ଦିନ 4 ଦିନ ହେଇଗଲାନ, ଡିଭାଇଡରରେ ବାରମ୍ବାର ଆକ୍ସିଡେଣ୍ଟ ହଉଛେ ନ ଏଠାନେ। ଆଉ ସେ ଡିଭାଇଡରରେ ଯେନ୍ ପ୍ରୋବ୍ଲେମଟା ରହୁଛେ, ସେଥିର୍ଲାଗି ଆମେ ଅବଗତ କରବାର୍ ଲାଗି ଜିଲ୍ଲାପାଳ ଆସିଥିଲୁ। ସାର୍ କହିଲେ କି ଡିଭାଇଡରର ଯେନ୍ ଅସୁବିଧା ହେଇଛେ, ସେଥିର୍ଲାଗି ଆମେ ତାର ସୁବିଧା କରମୁ ବୋଲି ଏବେ ଜଷ୍ଟ କାମ ବି ଆରମ୍ଭ କରିଦେଲେନ ବର୍ତ୍ତମାନ।
କଥାକେ ଜିଲ୍ଲାପାଳ ଗୁରୁତ୍ୱର ସାଙ୍ଗେ ନେଇକିରି ଇ ଦିଗ୍‌ନେ ଜଲ୍ଦି ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍।
ସେଥିରେ ଆମର ଦେଖୁନ୍, କଚେରୀ ଛକରୁ ଆମର ଯେଉଁ ପାଟନା ଛକ ଅଛି, ସେଥିରେ ଗୋଟେ ଦୁଇଟା ଖଣ୍ଡେ ଆକ୍ସିଡେଣ୍ଟ ଆମେ ଦେଖୁଛୁ, ପ୍ରାୟ ଟ୍ରକ୍ର ହେଇଛି। ଆଉ it is not primarily because of the divider. ସେଥିରେ ଆମେ ଇଞ୍ଜିନିୟରିଂ ମୋଡିଫିକେସନ୍ ଡେଫିନେଟଲି ଆମେ କରିବା। ଆଉ ଯେଉଁ ବି ସଂଗଠନ ମାନେ ଅଛନ୍ତି, ସେମାନେ ବି ଯେଉଁ ପ୍ରକାର ସଜେସନ୍ ଦେଇଛନ୍ତି, that is also constructive. ଆଉ ତା ଛଡ଼ା ଆମେ over speeding of vehicles, especially trucks, heavy trucks ଯେନ୍ଟା ଅଛି, ଆର୍ ନୋ ଏଣ୍ଟ୍ରି ଜୋନ୍ ଟାଇମ୍ରେ ଟ୍ରକ୍ ମୁଭମେଣ୍ଟ ଆଉ under the influence of alcohol ଯେଉଁ ଗାଡ଼ି ଚଲାଉଛି, ତା ଉପରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ଆଗାମୀ ଦିନରେ ନେବା। ଆମେ ଆଶା କରୁଛୁ ଏ ପ୍ରକାରର ଇନସିଡେଣ୍ଟ ଆଉ ରିପିଟ୍ ହେବା।
ବଲାଙ୍ଗିର ସହରନେ ଟ୍ରାଫିକ୍ ସମସ୍ୟାଟା ଦିନୁ ଦିନ ବଢ଼ି ବଢ଼ି ଚାଲୁଥିବାର ବେଲକେ ଗାଡ଼ି ମଟର ଭିଲ୍ ବଢ଼ୁଛେ, ଇଥିର୍ ଲାଗି ଏଠାନେ ଟ୍ରାଫିକ୍ ଜାମ୍ ହେଇକିନା ରହୁଛେ। ସିଆଡ଼େ ଏନ୍ତାଥି ପ୍ରଶାସନ ସମସ୍ୟାର ସମାଧାନ କରବା ନାଁନେ ଆହୁରି ସମସ୍ୟା ବଢ଼ାଲା ଲେଖେନ୍ କାମ କରୁଥିବାର ବେଲକେ ଏଟା ପ୍ରଶାସନର କାମ ଉପରେ ସୱାଲ ଉଠେଇଛେ। ତ ଏଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖୁନ୍। ଜୁହାର।